ଆମର ଏହି ଦୁନିଆ ଅନେକ ରହସ୍ୟରେ ପରିପୂର୍ଣ୍ଣ। ଆମ ଆଖପାଖରେ ଏମିତି ଅନେକ ରହସ୍ୟ ଅଛି, ଯାହା ଉପରେ ବିଶ୍ୱାସ କରିବା ଅସମ୍ଭବ। ଏହି ରହସ୍ୟ ଉପରୁ ପରଦା ହଟେଇବାର ଅନେକ ଚେଷ୍ଟା କରାଯାଇଛି, କିନ୍ତୁ ସମସ୍ତ ବିଫଳ ହୋଇଛନ୍ତି। ଏହି ରହସ୍ୟମୟ ସ୍ଥାନ ସମ୍ପର୍କରେ ଏବେ ବି ବୈଜ୍ଞାନିକମାନେ ଯାଞ୍ଚ କରୁଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ନିଷ୍କର୍ଷ ମିଳିପାରିନି। ଆପଣ ଯେବେ ଏହି ସ୍ଥାନ ସମ୍ପର୍କରେ ଜାଣିବେ, ଏହା ଭାବିବା ପାଇଁ ବାଧ୍ୟ ହେବେ ଯେ ଏହା କେମିତି ହୋଇପାରିଲା। ପ୍ରଥମରେ ଜାଣିବା ନୋରିଲସ୍କ, ରୁଷ। ଏହି ସ୍ଥାନରେ ବହୁତ ଥଣ୍ଡା ପଡ଼ିଥାଏ। ଏଥିପାଇଁ ଏଠାରେ ତାପମାତ୍ରା -10 ଡିଗ୍ରୀ ସେଲସିୟସ୍ ରହିଥାଏ। ଥଣ୍ଡା ସମୟରେ ଏଠାରେ ତାପମାତ୍ରା -5 ଡିଗ୍ରୀ ସେଲସିୟସ୍ ରହିଥାଏ। ଏହି ସହରରେ ପ୍ରତିବର୍ଷ 2 ମାସ ପର୍ଯ୍ୟନ୍ତ ଅନ୍ଧାର ରହିଥାଏ। ଏହି ସହର ସବୁଠାରୁ ପ୍ରଦୂଷିତ ମଧ୍ୟ ଏବଂ ଏହାର କାରଣ ହେଉଛି ବାୟୁରେ ତମ୍ବା, ନିକଲ ଓ ସଲଫର ଡାଇଅକ୍ସାଇଡ୍ ଅଧିକ ମାତ୍ରାରେ ମିଳିଥାଏ। ନମ୍ବର 2, ସାପର ଦ୍ୱୀପ। ବ୍ରାଜିଲ ସ୍ଥିତ ଇଲା ଦ କ୍ୟୁଡମ୍ୟାନ୍ ଏକ ଏମିତି ଦ୍ୱୀପ ଯାହା ସାପଙ୍କ ଦ୍ୱାରା ଶାସିତ। ଏହା ପଛରେ କ'ଣ ରହସ୍ୟ ଅଛି, ତାହା ଆଜି ପର୍ଯ୍ୟନ୍ତ କେହି ଜାଣିପାରୁନାହାନ୍ତି। ଏହି ଦ୍ୱୀପକୁ ସାପଙ୍କ ଦ୍ୱୀପ ମଧ୍ୟ କୁହାଯାଏ। ଏହା ଦୁନିଆର ସେଇ ହଜାର ହଜାର ବିରଳ ସାପଙ୍କ ଘର ସାଜିଛି, ଯାହା ନାମ ଗୋଲ୍ଡେନ୍ ସ୍ନେକ୍ ହେଡ୍ ଭାଇପର। ବ୍ରାଜିଲର ନୌସେନା ସମସ୍ତ ନାଗରିକଙ୍କୁ ଦ୍ୱୀପକୁ ଆସିବାରେ ପ୍ରତିବନ୍ଧକ ଲଗାଇଛନ୍ତି। ଏହି ଦ୍ୱୀପ ସାଓ ପାଉଲୋରୁ ପ୍ରାୟ 20 ମାଇଲ ଦୂରରେ ଅବସ୍ଥିତ। ଏଠାରେ ପ୍ରତି 3 ଫୁଟ ଦୂରରେ 1ରୁ 5 ଭିତରେ ସାପ ନଜର ଆସିବେ। ନମ୍ବର 3, ସେଣ୍ଟିନଲ ଦ୍ୱୀପ, ଆଣ୍ଡାମାନ। ଭାରତର ନାଗରିକଙ୍କୁ ଦେଶରେ କେଉଁଠି ବି ଯିବା ପାଇଁ ସମ୍ପୂର୍ଣ୍ଣ ସ୍ୱାଧୀନତା ଅଛି, କିନ୍ତୁ ଏହି ଦ୍ୱୀପରେ ସାଧାରଣ ଲୋକଙ୍କୁ ଯିବା ଉପରେ ପ୍ରତିବନ୍ଧକ ଲାଗିଛି। କୁହାଯାଏ, ଏଠାରେ 300ରୁ 400 ଖତରନାକ ଆଦିବାସୀ ରହୁଛନ୍ତି। ଦୁନିଆର କୌଣସି ଲୋକଙ୍କ ସହିତ ଏମାନଙ୍କର ସମ୍ପର୍କ ନାହିଁ। ଏମାନେ ଏହି ଦ୍ୱୀପରୁ ବାହାରକୁ ଆସନ୍ତି ନାହିଁ କିମ୍ବା କାହାକୁ ଦ୍ୱୀପ ଭିତରକୁ ଯିବାକୁ ଦିଅନ୍ତି ନାହିଁ। ଏହାର କାରଣ କ'ଣ, ଆଜି ପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଏଠାକୁ ଯିବା ଅତି ବିପଜ୍ଜନକ ହୋଇଥାଏ। ନମ୍ବର 4, ଦାନାକିଲ ମରୁଭୂମି, ଇଥୋପିଆ। ସାଧାରଣତଃ କୁହାଯାଏ କି ଦାନାକିଲ ମରୁଭୂମିର ତାପମାତ୍ରା ପୃଥିବୀରେ ନର୍କର ଅନୁଭବ କରିଥାଏ। ଏହା ଏମିତି ଏକ ସ୍ଥାନ ଯେଉଁଠି ଋତୁ ବଦଳେ ନାହିଁ। ଏଠାରେ ସର୍ବନିମ୍ନ ତାପମାତ୍ରା ବର୍ଷ ସାରା 48 ଡିଗ୍ରୀ ରହିଥାଏ। ବେଳେବେଳେ ତାପମାତ୍ରା 145 ଡିଗ୍ରୀ ସେଲସିୟସ୍ ହୋଇଥାଏ। ଏବଂ ଶେଷ ନମ୍ବର 5, ଡେଥ୍ ଭ୍ୟାଲି, ଆମେରିକା। ଏହି ସ୍ଥାନର ମୁଖ୍ୟ ସମସ୍ୟା ହେଉଛି ଏଠାରେ ପଡ଼ିଥିବା ଗରମ। ଏହି କାରଣରୁ ଏଠାକାର ତାପମାତ୍ରା 130 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ ପହଞ୍ଚିଯାଏ। ଏପରିକି ଏଠାରେ ତାପମାତ୍ରା ଯୋଗୁଁ ମୃତ୍ୟୁ ମଧ୍ୟ ହୋଇପାରେ। ଏଠାରେ 1913 ମସିହାରେ 134 ଡିଗ୍ରୀ ସେଲସିୟସ୍ ତାପମାତ୍ରା ରେକର୍ଡ କରାଯାଇଥିଲା। ଏହି ସ୍ଥାନରେ ହାରାହାରି ବର୍ଷା, ଅର୍ଥାତ୍ ବର୍ଷା ମାତ୍ର 5 ସେମି ହୋଇଥାଏ, ଅର୍ଥାତ୍ 5 ସେଣ୍ଟିମିଟର ହୋଇଥାଏ। ଏଠାରେ ବୁନ୍ଦାଏ ପାଣି ମିଳିବା ମଧ୍ୟ କଷ୍ଟକର। ଯଦି କେଉଁଠି ପାଣି ମିଳିଯାଏ, ତେବେ ତାର କ୍ଷାର ହୋଇଯାଇଥାଏ। ଏହା ଦୁନିଆର ସବୁଠାରୁ ଗରମ ସ୍ଥାନ ବୋଲି ବିବେଚନା କରାଯାଏ ଏବଂ ଏଠାରେ ରହିବା ଅସମ୍ଭବ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା କିଛି ଦୁନିଆର ପାଞ୍ଚଟି ଖତରନାକ ଜାଗା। ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ ଯଦି ଆପଣଙ୍କୁ ଭଲ ଲାଗିଛି, ଭିଡ଼ିଓଟିକୁ ସେୟାର କରନ୍ତୁ, ନିଜର ମତାମତ ନିଶ୍ଚୟ ଲେଖନ୍ତୁ ଆମ କମେଣ୍ଟ ବକ୍ସରେ। ତା ସହିତ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ଅଲ୍ ଆଇକନ୍ ବଟନ୍ଟିକୁ ପ୍ରେସ୍ କରନ୍ତୁ।